ନମସ୍କାର ସମସ୍ତଙ୍କୁ, ମୁଁ ପୁଚିସ୍ କିଚେନରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହ ଖଟା ମିଠା ରେସିପିଟି ସେୟାର କରିବି, ତାହା ହେଉଛି ମାଛ ମଞ୍ଜି ଦେଇକି ଓଉ ଖଟା, ଯାହା ଓଉ ରାଇତା ବି କହିପାରନ୍ତି। ଦେଖିପାରୁଥିବେ ମୁଁ ଏହା କିଭଳି ଭାବରେ ପ୍ରସ୍ତୁତ କରିଛି। ଆଜି ମୁଁ ଆପଣମାନଙ୍କ ସହ ସବୁ ଟିପ୍ସ ସେୟାର କରିବି। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଓଉ ଖଟାକୁ ବନେଇବା ପାଇଁ କି ଓଉ ରାଇତା ବନେଇବା ତ ଓଉ ତ ଆବଶ୍ୟକ। ଓଉକୁ ପ୍ରଥମେ ଚାଲନ୍ତୁ କାଟି ନେବା। ମୁଁ ଏଠି ଓଉଟିକୁ କାଟି ନେଇଛି। ଅଧିକ ମୁଁ ଏଇଠି ଓଉ ୟୁଜ୍ କରିନି, ଅଳ୍ପ କିଛି ଏଠି କାଟି ନେଇଛି ଓଉକୁ। ଏତିକିରେ ଆମେ ଖଟା ପ୍ରସ୍ତୁତ କରିବା। ଏଠି ମୁଁ ମାଛ ମଞ୍ଜି ନେଇ ନେଇଛି 200 ଗ୍ରାମ। ତାକୁ ଭଲ ଭାବରେ ଧୋଇକି କ୍ଲିନ୍ କରି ନେଇଛି। ଏବେ ସେଥିରେ କଟା ପିଆଜ ମୁଁ ଏଠି ଆଡ଼୍ କରିଦେଉଛି। ଏଠି କଟା କଞ୍ଚା ଲଙ୍କା ଆଡ଼୍ କରିଦେବି ବରା ଗୁଡ଼ିକୁ ଏଠି ପ୍ରସ୍ତୁତ କରିବା ପାଇଁ। ଏଠି ହାଫ୍ ଟି ସ୍ପୁନ୍ ଏଠି ହଳଦୀ ଗୁଣ୍ଡ ଦେଇଦେବି, ଯେତିକି ଆବଶ୍ୟକ ସେହି ହିସାବରେ ହଳଦୀ ଗୁଣ୍ଡଟି ଦେବେ। ଏଠି ଟେଷ୍ଟ ଅନୁସାରେ ମୁଁ ଲୁଣଟି ଆଡ଼୍ କରିଦେବି। ଏଠି ମୁଁ ଗୋଟେ ଚାମଚ ଦେଇଦେଉଛି ବେସନ। ବେସନଟି ଦ୍ୱାରା ତାର ବାଇଣ୍ଡିଂଟି ଭଲ ହେବ। ମୁଁ ଭଲ ଭାବରେ ଏସବୁକୁ ମିକ୍ସ କରିନେବି। ଏଇଭଳି ଚକୁଟି ଚକୁଟିକି ଏଠି ମିକ୍ସ କରିନେବି ମାଛ ମଞ୍ଜିରେ। ଆପଣ ନିଶ୍ଚିତ ଥରେ ଏହି ମଞ୍ଜିକୁ ଟ୍ରାଏ କରନ୍ତୁ, ଏହିଭଳି ଖଟା ପ୍ରସ୍ତୁତ କରନ୍ତୁ, ଦେଖିବେ ଖାଇବାରେ କେତେ ବଢ଼ିଆ ଲାଗିବ। ଏବେ ଆମେ ଗ୍ରେଭିଟି କି ମସଲାଟି ପ୍ରିପେୟାର କରିବା। ଏଠି ମୁଁ କିଛି ରସୁଣ, ପିଆଜ ଆଉ ଦୁଇଟି କଞ୍ଚା ଲଙ୍କା, ଗୋଟେ ଚାମଚ ଏଠି ଧଳା ସୋରିଷ ଆଉ କଳା ସୋରିଷ ନେଇଛି। ସବୁ ମିକ୍ସିଂ ଜାର୍ରେ ଦେଇକି ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଠି ଅଳ୍ପ କିଛି ପାଣି ଆଡ଼୍ କରି ଏବେ ଆମେ ଏହାକୁ ବାଟି ନେବା। ଏଇଭଳି ଆପଣ ମାଛ ମଞ୍ଜିକୁ ଥରେ ନିଶ୍ଚିତ ଖଟା ଭାବରେ ଟ୍ରାଏ କରନ୍ତୁ, ଦେଖିବେ ଖାଇବାରେ କି ଭଲ ଲାଗେ। ଏହାକୁ ଆପଣ ଆମ୍ବୁଲ ଦେଇକି ବି ବନେଇ ପାରନ୍ତି। ଏଠି ଓଉ ଜାଗାରେ ଆପଣ ଆମ୍ବୁଲ ଦେଇକି ବି ଏହା ପ୍ରସ୍ତୁତ କରିପାରନ୍ତି। ମୁଁ ତେଲଟି ଏଠି ପ୍ରଥମରୁ ଗରମ କରି ନେଇଛି। ଏହାକୁ ମୁଁ ସୋରିଷ ତେଲରେ ହିଁ ବନେଇବି। ତ ଛୋଟ ଛୋଟ ବରା ଏହାକୁ ମୁଁ ଛାଣି ନେବି ପ୍ରଥମେ। ଅଧିକ ବଡ଼ ବଡ଼ ସାଇଜ୍ କରିବିନି, ଛୋଟ ଛୋଟ ଆକାରରେ ବରା ଗୁଡ଼ିକୁ ମାଛ ମଞ୍ଜି ଗୁଡ଼ିକୁ ଏଠି ଛାଣି ନେଉଛି। ଏଠି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଏହାକୁ ଭାଜି ନେବି। ଏହାକୁ ମୁଁ ଗୋଟେ ପ୍ଲେଟ୍ରେ ଏବେ କାଢ଼ି ନେଉଛି। ମୋର ଏଠି ମାଛ ମଞ୍ଜି ଗୁଡ଼ିକ ଏଠି ଭଜା ହେଇଯାଇଛି। ଏବେ ବାକି ତକ ମାଛ ମଞ୍ଜି ଗୁଡ଼ିକୁ ଏଠି ଭାଜି ନେଉଛି। ଏଇଭଳି ଭାବରେ ମୁଁ ସବୁ ମାଛ ମଞ୍ଜି ଗୁଡ଼ିକୁ ଏଠି ଭାଜି ନେଇଛି, ଦେଖିପାରୁଥିବେ। ଏଇଭଳି ଆପଣ ଶୁଖିଲା ବି ଖାଇପାରନ୍ତି। ପ୍ରଥମେ ଗ୍ରେଭିରେ ଦେବା ପାଇଁ ଏଠି ମୁଁ କଡ଼େଇଟି ଗରମ କରିନେଇଛି। କଡ଼େଇରେ କିଛି ସୋରିଷ ତେଲ ଦେଇଦେବି ଗୋଟେ ଚାମଚ। ଅଧିକ ତେଲ ଏଡ଼୍ କରିବେନି, ଗୋଟେ ଚାମଚ ତେଲ ଦେଲେ ହେଇଯିବ। ଏଥିରେ ଫୁଟଣ ଆକାରରେ ଗୋଟେ କଳା ସୋରିଷ ଆଉ କିଛି ଭୃସୁଙ୍ଗା ପତ୍ର ଆଉ ଏଠି ଗୋଟେ ଶୁଖିଲା ଲଙ୍କା ଦେଇଦେଉଛି। ଏବେ ସେଥିରେ ଏଡ଼୍ କରିଦେବି ମୁଁ ଓଉ। ଓଉକୁ ଟିକେ ଏଇଠି ସେଲୋ ଫ୍ରାଏ କରିନେଉଛି ମୁଁ। ଏବେ ସେଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣଟି ଏଡ଼୍ କରିଦେବି। ଓଉ ଗୁଡ଼ିକ ସିଝିବା ପାଇଁ ଏଠି ଲୁଣଟି ମୁଁ ଏଡ଼୍ କରିଦେଉଛି ଟିକେ। ଏବେ ସେଥିରେ ବଟା ମସଲାଟି ଆମେ ଏଡ଼୍ କରିଦେବା। ସେଇ ମିକ୍ସିଂ ଜାର୍ରେ ମୁଁ ମାପ କରିକି ଏଠି 3 ଜାର୍ ଏଠି ମୁଁ ପାଣି ଦେଇଦେବି। ଟିକେ ଅଧିକ ପାଣି ଏଡ଼୍ କରିବେ, କାହିଁକି ନା ମାଛ ମଞ୍ଜିଟି ପଡ଼ିଲେ ତାହା ଫୁଟିବ, ମାଛ ମଞ୍ଜି ଗୁଡ଼ିକ ଏଠି ପାଣି ଶୋଷିବ। ଏଠି ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେବି, ଗୋଟେ ଟିସ୍ପୁନ୍ ଆକାରରେ ଏଠି ମୁଁ ହଳଦୀ ଗୁଣ୍ଡଟି ଏଡ଼୍ କରିଦେଉଛି। କିଛି ଟାଇମ୍ ପାଇଁ ଏହା ଫୁଟିବା ପାଇଁ ମୁଁ ଛାଡ଼ିଦେବି। ଭଲ ଭାବରେ ଫୁଟିଗଲେ ଏଠି ମାଛ ମଞ୍ଜି ମୁଁ ଏଠି ଏଡ଼୍ କରିଦେବି। ଏବେ ଆମେ ମାଛ ମଞ୍ଜି ଦେଇକି ଝୋଳଟିକୁ 5ରୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଦେବା। ଟିକେ ଅଧିକ ପାଣି ଦେଇଥିବେ, ଯେମିତି ଫୁଟିକିନା ମାଛ ମଞ୍ଜି ଗୁଡ଼ିକ ଶୋଷି ନେବ ପାଣିଟି, ଯାହାଫଳରେ ମାଛ ମଞ୍ଜି ଭିତରେ ରସଟି ପଶିଲେ ହିଁ ତା ଖାଇବାରେ ଟେଷ୍ଟ ଲାଗିବ। ମୁଁ ଏହାକୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି ଲୋ ଫ୍ଲେମ୍ରେ। ଆପଣ ନିଶ୍ଚିତ ଭାବରେ ଏହା ଥରେ ଟ୍ରାଏ କରନ୍ତୁ। ଏବେ ଲାଷ୍ଟରେ ଆମେ କ'ଣ କରିବା ନା ଏଠି ଟିକେ ଚିନି ଏଡ଼୍ କରିଦେବା, କାହିଁକିନା ଖଟା ମିଠା ଫ୍ଲେଭରଟି ହିଁ ଖାଇବାରେ ବହୁତ ଭଲ ଲାଗେ। ତ ମୁଁ ଏଠି ଗୋଟେ ଟିସ୍ପୁନ୍ ଆକାରରେ ଏଠି ଚିନି ଦେଇଦେଉଛି। ଏବେ ଆଉ କିଛି ଟାଇମ୍ ପାଇଁ ଏହାକୁ ମୁଁ ଫୁଟେଇ ନେବି। ଦେଖିପାରୁଥିବେ ଆମର ଏଠି ପ୍ରସ୍ତୁତ ହେଇ ଆସିଲାଣି ମାଛ ମଞ୍ଜି ଓଉ ରାଇତା କି ଓଉ ଖଟା। ତ ଯଦି ଭଲ ଲାଗିଥିଲେ ନିଶ୍ଚିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିନେବେ।